ନମସ୍କାର, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନମସ୍କାର, ମୁଁ ସୁଶ୍ରୀ ସଙ୍ଗୀତା ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି 19 ଫେବୃଆରୀ 2023 ମସିହା, ସୌର ଫାଲ୍ଗୁନ କୁମ୍ଭ 7 ଦିନ, ରବିବାର। ଆଜି ଚନ୍ଦ୍ର ମକର ରାଶିରେ ରାତ୍ର 1 ଘଣ୍ଟା 19 ଗତେ କୁମ୍ଭ ଅହରାତ୍ର। ଶ୍ରବଣା ନକ୍ଷତ୍ର ଦିବା 2 ଘଣ୍ଟା 48 ଗତେ ଧନିଷ୍ଠା ନକ୍ଷତ୍ର। ନକ୍ଷତ୍ରାଧି ଦେବତା ବିଷ୍ଣୁ। ତିଥି କୃଷ୍ଣ ଚତୁର୍ଦ୍ଦଶୀ। ଅପରାହ୍ନ 4 ଘଣ୍ଟା 24 ଗତେ ଅମାବାସ୍ୟା ଅହରାତ୍ର। ଯୋଗ ବରିୟାନ ଦିବା 3 ଘଣ୍ଟା 22 ଗତେ ପରିଘ ଅହରାତ୍ର। ଘାତ ତିଥି ସିଂହ ରାଶିର ରାତ୍ର 1 ଘଣ୍ଟା 19 ଗତେ ମିଥୁନ ଓ ମୀନ ରାଶିର। ଘାତ ଚନ୍ଦ୍ର ତୁଳା ଓ ମକର ରାଶିର ଏବଂ ଅପରାହ୍ନ 4 ଘଣ୍ଟା 24 ଗତେ ବୃଷ, କନ୍ୟା, ମୀନ ରାଶିର। ତେଣୁ ଏହି ରାଶିର ବ୍ୟକ୍ତିବିଶେଷ ଦୂର ସ୍ଥାନକୁ ଯାତ୍ରା କରିବା ନିଷେଧ। ଘାତ ନକ୍ଷତ୍ର ଦିବା 2 ଘଣ୍ଟା 48 ମଧ୍ୟେ କନ୍ୟା ରାଶିର। ଘାତ ବାର ମେଷ ରାଶିର। ତେଣୁ ଏହି ରାଶିର ବ୍ୟକ୍ତିବିଶେଷ କୌଣସି ଶୁଭ କାର୍ଯ୍ୟ କରିବା ଆଜି ନିଷେଧ। ଜାତ ଶିଶୁର ଆଜି ଶ୍ରବଣା ନକ୍ଷତ୍ର ମକର ରାଶିର ରାତ୍ର 1 ଘଣ୍ଟା 19 ଗତେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିର। ଯୋଗିନୀର ସ୍ଥିତି ଆଜି ପଶ୍ଚିମରେ ଏବଂ ଅପରାହ୍ନ 4ଟା 24 ଗତେ ନୈଋତ୍ୟ କୋଣେ ଯାତ୍ରା ନିଷେଧ। ନିଷିଦ୍ଧ ଖାଦ୍ୟ ଆଜି ବିରି, ତେଲ ଏବଂ ଅପରାହ୍ନ 4 ଘଣ୍ଟା 24 ଗତେ ସ୍ତ୍ରୀ, ତେଲ, ଆମିଷ ନିଷେଧ। ଅମୃତ ବେଳା ଆଜି 6 ଘଣ୍ଟା 59 ଗତେ 10ଟା 5 ମଧ୍ୟେ, ପୁନଃ ରାତ୍ର 7ଟା 27 ଗତେ 9ଟା 6 ମଧ୍ୟେ। ମାହେନ୍ଦ୍ର ବେଳା ଆଜିର ପ୍ରାତଃ 6 ଘଣ୍ଟା 59 ଗତେ 1 ଘଣ୍ଟା 58 ମଧ୍ୟେ, ପୁନଃ ରାତ୍ର 6 ଘଣ୍ଟା 38 ଗତେ 7 ଘଣ୍ଟା 27 ମଧ୍ୟେ। ତେଣୁ ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ରାହୁକାଳ ଆଜିର ଦିବା 4 ଘଣ୍ଟା 23 ଗତେ 5ଟା 50 ମଧ୍ୟେ। ତେଣୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ନିଷେଧ। ଆଜି ବାର ବେଳା ହେଉଛି ଦିବା 10ଟା 34 ଗତେ 12ଟା 2 ମଧ୍ୟେ। କାଳବେଳା ଦିବା 12 ଘଣ୍ଟା 2 ଗତେ 1:29 ମଧ୍ୟେ। କାଳ ରାତ୍ରି ରାତ୍ର 1 ଘଣ୍ଟା 32 ଗତେ 3ଟା 5 ମଧ୍ୟେ। ବର୍ତ୍ତମାନ ଜାଣିଲେ ଆଜିର ପଞ୍ଚାଙ୍ଗ ବିଷୟରେ। ବର୍ତ୍ତମାନ ଜାଣିବା ଦ୍ୱାଦଶ ରାଶିଫଳ ବିଷୟରେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେବ। ମାନସିକ ଖୁସି ପାଇବେ। ଯାହା ବି ଖୋଜୁଛନ୍ତି ଆଜି ତାହା ପାଇବେ। ବିଭିନ୍ନ କ୍ଷେତ୍ରରୁ ଅନେକ ଲାଭବାନ ହେବେ। ଶତ୍ରୁ ଆଜି ପରାସ୍ତ ହେବେ। ପ୍ରତ୍ୟେକ ଉଦ୍ୟମ ଦ୍ୱାରା ସଫଳତା ଲାଭ କରିବେ। ଆୟ ବୃଦ୍ଧି ପାଇବ, ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ। ଖ୍ୟାତି ଅର୍ଜନ କରିବେ, ସୁଖ ବୃଦ୍ଧି ହେବ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ନାଲି ଓ ଗୋଲାପୀ। ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ଆଜି ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବନି। ଶାରୀରିକ ଦୁର୍ବଳତା ହେତୁ କୃତ କାର୍ଯ୍ୟରେ ବାଧାବିଘ୍ନ ଘଟିପାରେ। ଇନକମ୍ ଯେତିକି ହେବ ତାଠୁ ଖର୍ଚ୍ଚ ଅଧିକା ହେବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ବାଧାର ସମ୍ମୁଖୀନ ହେବେ। ସମ୍ମାନ ହାନିର ଯୋଗ ରହିଛି। ତେଣୁ ଆପଣ ଆଜି ଅପଦସ୍ଥ ଅପଯଶ ଠାରୁ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟ କିଛି ଠିକ୍ ରହିବନି। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6, ଶୁଭ ରଙ୍ଗ ଧଳା। ଏବେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଆଜି ଆପଣ ନାନା ପ୍ରକାର ଘାତ ପ୍ରତିଘାତ ଦେଇ ଦିନଟି ଅତିବାହିତ ହେବ। ତେଣୁ ଆପଣ ଆଜି ସତର୍କ ରହିବା ଉଚିତ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେବ। ଆଜି କୌଣସି ଖରାପ ଖବର ପାଇଁ ମନ ଚାପଗ୍ରସ୍ତ ହୋଇପାରେ ଏବଂ ଆଜି କଳି ଝଗଡ଼ାରେ ନ ପଶିବା ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି ଆଜି 5, ଶୁଭ ରଙ୍ଗ ସବୁଜ। ଏବେ ଜାଣିବା କର୍କ ରାଶି ବିଷୟରେ। କର୍କ ରାଶି, ଆଜି ଆପଣଙ୍କର ସ୍ତ୍ରୀ ଲାଭ ଯୋଗୁଁ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ସାଂସାରିକ ଶାନ୍ତି ପାଇବେ। ବ୍ୟବସାୟ କ୍ଷେତ୍ରରେ ଶୁଭ ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ଲାଭବାନ ହେବେ। ବନ୍ଧୁ, ସାଙ୍ଗସାଥି ଏବଂ ଘର ଲୋକଙ୍କ ଠାରୁ ଆପଣ ଆଜି ସହାୟତାର ହାତ ପାଇବେ, ସମର୍ଥନ ପାଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ଧଳା। ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ଆଜି ପ୍ରତ୍ୟେକ କ୍ଷେତ୍ରରେ ସିଦ୍ଧି ଲାଭର ଯୋଗ ରହିଛି। କୌଣସି ପୁରାତନ ସମସ୍ୟାର ସମାଧାନର ସୁଯୋଗ ଆସିବ। ତେଣୁ ଆଜି କୌଣସି ପୁରାତନ କାର୍ଯ୍ୟ ଯଦି ରହିଯାଇଛି, ଆଜି ତାହା କରନ୍ତୁ, ସଫଳତା ପ୍ରାପ୍ତ ହେବ। ଉଦ୍ୟମ ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଆୟ ଓ ସଞ୍ଚୟ ବୃଦ୍ଧି ପାଇବ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଖ୍ୟାତି ଅର୍ଜନ କରିବେ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 1, ଶୁଭ ରଙ୍ଗ ନାଲି।
ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆଜି ଆପଣଙ୍କର ଅପଦସ୍ଥ ଏବଂ ଅପଯଶ ଠାରୁ ସତର୍କ ରହିବା ଭଲ। ମାନସିକ ଅଶାନ୍ତି ସହ ଶାରୀରିକ ଦୁର୍ବଳତା ଅନୁଭବ କରିବେ। ତେଣୁ କୃତ କାର୍ଯ୍ୟରେ ବାଧାବିଘ୍ନ ଘଟିପାରେ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5, ଶୁଭ ରଙ୍ଗ ସବୁଜ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣଙ୍କର ସଂସାରରେ କଳହ ଘଟିବ। ପରିବାର କ୍ଷେତ୍ରରେ ମନୋମାଳିନ୍ୟ ଘଟିପାରେ। ସାଙ୍ଗସାଥି ଏବଂ ବନ୍ଧୁ ପରିଜନଙ୍କ ମଧ୍ୟରେ ମଧ୍ୟ କଳହ ହୋଇପାରେ। ତେଣୁ ଆଜି ଆପଣ କଳି ଝଗଡ଼ା ଠାରୁ ସତର୍କ ରହିବା ଭଲ। ଶାରୀରିକ ସମସ୍ୟା ସହ ମାନସିକ ଅସ୍ଥିରତା ଦେଖାଯିବ। ତେଣୁ କୌଣସି କାର୍ଯ୍ୟରେ ବାଧାବିଘ୍ନ ଘଟିପାରେ। ସ୍ୱାସ୍ଥ୍ୟ ସମସ୍ୟା ଘଟିପାରେ। ସାଙ୍ଗ ଓ ଭାଇ ଭଉଣୀଙ୍କ ଠାରୁ ଅଶାନ୍ତିର ସୂତ୍ରପାତ ହୋଇପାରେ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6, ଶୁଭ ରଙ୍ଗ ଧଳା। ଏବେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ଆଜି ଆପଣଙ୍କର ରାଜସମ୍ମାନର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ ଆପଣ ଆଜି ସମ୍ମାନ ପ୍ରାପ୍ତ ହେବ। ଆନନ୍ଦର ସହ ସୁସମ୍ପର୍କ ସ୍ଥାପନ କରିବେ। ଆଜି ଶୁଭ ଫଳ ପାଇବେ। ଶୁଭ ଖବର ହେତୁ ମନ ଖୁସି ରହିବ। ସାଙ୍ଗସାଥି, ଭାଇ ଭଉଣୀଙ୍କ ଠାରୁ ଆଜି ସମର୍ଥନ ପାଇବେ। ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି ଆଜି ଲାଭ କରିବେ। ଆପଣଙ୍କର ଶୁଭ ସଂଖ୍ୟା ଆଜି ହେଉଛି 9, ଶୁଭ ରଙ୍ଗ ନାଲି ଓ ଗୋଲାପୀ। ଏବେ ଜାଣିବା ଧନୁରାଶି ବିଷୟରେ। ଆଜି ଆପଣଙ୍କ ମନରେ ବ୍ୟାକୁଳତା, ଅସ୍ଥିରତା ପ୍ରକାଶ ହେତୁ ଶାରୀରିକ ଦୁର୍ବଳତା ହେତୁ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଘଟିପାରେ। କୌଣସି ପୁରାତନ ସମସ୍ୟା ସହିତ ଆଜି ଜଡ଼ିତ ହେବାର ସମ୍ଭାବନା ରହିଛି। ତେଣୁ କୌଣସି ପୁରାତନ କାର୍ଯ୍ୟରେ ଆଜି ମୁଣ୍ଡ ନ ଖେଳାଇବା ଆପଣଙ୍କ ପାଇଁ ଭଲ ହେବ। ଆଜି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରିବେ। ପରିବାରରେ ଅଶାନ୍ତି ଲାଗି ରହିବ। ମନ ଚାପଗ୍ରସ୍ତ ହେବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହଳଦିଆ। ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ହେତୁ ମନରେ ଆନନ୍ଦ ଉଲ୍ଲାସ ସହ ଦିନଟି ଅତିକ୍ରମ ହେବ। ଆଜି ଦିନଟି ଆପଣ ଉତ୍ତମ ଭୋଜନ, ମିଷ୍ଟାନ୍ନ ପ୍ରାପ୍ତିର ଯୋଗ ରହିଛି। ସନ୍ତୁଷ୍ଟି ଲାଭ କରିବେ, ଖୁସି ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଲାଭବାନ ହେବେ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ କଳା ଓ ନୀଳ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆଜି ଦିନଟି ଆପଣ ବହୁତ ବାଧାବିଘ୍ନର ସମ୍ମୁଖୀନ କରିବେ। ବନ୍ଧୁ ବିଚ୍ଛେଦ ଘଟିପାରେ। ସଂସାରରେ ମନୋମାଳିନ୍ୟ ମଧ୍ୟ ଘଟିପାରେ। ତେଣୁ ସାଂସାରିକ କଳହଠାରୁ ସତର୍କ ରହିବା ଆଜି ଉଚିତ। ଶାରୀରିକ ଦୁର୍ବଳତା ଓ ମାନସିକ ଚାପଗ୍ରସ୍ତ ହେତୁ ବିଭିନ୍ନ କାର୍ଯ୍ୟରେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ବିଭିନ୍ନ ପୁରାତନ ରୋଗରେ ଆଜି ପଡ଼ିବାର ଆପଣଙ୍କର ଆଶଙ୍କା ରହିଛି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ କଳା ଓ ନୀଳ। ବର୍ତ୍ତମାନ ଜାଣିବା ଅନ୍ତିମ ରାଶି ମୀନ ରାଶି। ଆଜି ଆପଣଙ୍କର ଆୟ ଉନ୍ନତି ବୃଦ୍ଧି ପାଇବା ସହ ଆନନ୍ଦର ସହ ଦିନଟି ଅତିବାହିତ ହେବ। ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମ ଦ୍ୱାରା ସଫଳତା ପ୍ରାପ୍ତ ହେବ। ଯଦି କୌଣସି କାର୍ଯ୍ୟ ରହିଯାଇଛି, ହୋଇପାରୁନି, ତାହା ଆଜି କରନ୍ତୁ, ସେ କାର୍ଯ୍ୟରେ ମଧ୍ୟ ସକ୍ସେସ୍ ପାଇବେ। ଆୟ ଓ ସଞ୍ଚୟ ବୃଦ୍ଧି ଘଟିବ ଏବଂ ଖ୍ୟାତି ଅର୍ଜନ କରିବେ। ପାରିବାରିକ କ୍ଷେତ୍ରରେ ସୁଖ ସମୃଦ୍ଧିର ବୃଦ୍ଧି ହେବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହଳଦିଆ। ବର୍ତ୍ତମାନ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।